ପୌର ଭୋଟ୍ ପାଇଁ ଚାଲିଛି ସଜବାଜ। ଆଜି ପୋଲିଂ ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ପୌର ଭୋଟ୍ ପାଇଁ ନିୟୋଜିତ ହେବେ 22,000 ପୋଲିଂ କର୍ମଚାରୀ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ। ସମୁଦାୟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,053 ଜଣ ମତଦାତା ମତଦାନ ସାବ୍ୟସ୍ତ କରିବେ। କାଲି ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ବିଏମ୍ସି ନିର୍ବାଚନ ପରିଚାଳନା ପାଇଁ ବିଜେବି କଲେଜ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟ ପାଇଁ ମୁତୟନ ହୋଇଥିବା ଗାଡ଼ି ବିଜେବି କଲେଜ ଗ୍ରାଉଣ୍ଡରେ ପହଞ୍ଚିଛି। କେଉଁ ଗାଡ଼ି କେଉଁ ପୋଲିଂ ବୁଥକୁ ପଠାଯିବ ସେ ନେଇ ଗାଡ଼ିଗୁଡ଼ିକୁ ଆଲର୍ଟ କରାଯାଇଛି। ଭୁବନେଶ୍ୱରରେ 67ଟି ୱାର୍ଡରେ 705 ବୁଥ୍ ପାଇଁ 1500 ଜଣ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ରହିବେ। ଭୋଟରଙ୍କ ପାଇଁ ସବୁ ବୁଥରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବା ସହ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯିବ। ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଜଣେ ଏଏସ୍ଆଇ ର୍ୟାଙ୍କର ଅଧିକାରୀଙ୍କୁ ନିୟୋଜିତ କରାଯିବ। ଭୁବନେଶ୍ୱର 67 ୱାର୍ଡ ପାଇଁ ହେବ 705ଟି ବୁଥ୍। କଟକର 449 ବୁଥରେ ମତଦାନ କରିବେ ଭୋଟର। ସମସ୍ତ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଦ୍ୱିତୀ, ପୌର ଭୋଟ୍ ପାଇଁ ଗୋଟେ ପ୍ରକାର ସଜବାଜ ଚାଲିଛି। ଆଜି ପୋଲିଂ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ସବୁ ବାହାରିବେ, କଣ ସବୁ ପ୍ରସ୍ତୁତି?
ପ୍ରସିଦ୍ଧ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଛୁ ଏବଂ ଏଠି ସବୁ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଏବଂ ଗୋଟେ ପ୍ରକାର ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇଠୁ ପୋଲିଂ ପାର୍ଟି ବାହାରିକି ସେମାନଙ୍କର ୱାର୍ଡକୁ ସେମାନେ ଯିବେ, ବୁଥକୁ ସେମାନେ ଯିବେ। ସେଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର କାଉଣ୍ଟର ସବୁ କରାଯାଇଛି। ଆପଣ ଯୋଉ କାଉଣ୍ଟର ଏବେ ଦେଖିପାରୁଛନ୍ତି, ଇଏ ହଉଛି ଡିସ୍ପର୍ସାଲ କେନ୍ଦ୍ର, ମାନେ ପ୍ରିଜାଇଡିଂ ଅଫିସର ଏବଂ ତାଙ୍କ ଟିମ୍ ପୁରା ଏଣ୍ଟାୟାର ତାଙ୍କୁ ଯାହା ସାମାନ ସବୁ ଆଲର୍ଟ କରାଯିବ ସେସବୁ ସାମାନ ଧରି।
ତାଙ୍କୁ ଯାହା ସାମାନ ସବୁ ଆଲର୍ଟ କରାଯିବ ସେସବୁ ସାମାନ ଧରିକି ସେମାନେ ଏଇଠୁ ଯିବେ। ଆପଣ ଦେଖିପାରୁଥିବେ ସବୁ ବକ୍ସ ରଖାହେଇଛି, ସେ ବକ୍ସରେ ତାଙ୍କର ବାଲାଟ ପେପର ରହିବ ଏବଂ ସିଲିଂ ପ୍ରକ୍ରିୟାର ଯେଉଁ ସାମଗ୍ରୀ ଥାଏ ତାକୁ ସେମାନେ ନେବେ, ପାଣି ବୋତଲ, ତା ସହିତ TADA ଏବଂ ଯେଉଁ କିଛି ବ୍ୟାନର ଅଛି ଆପଣ ଦେଖିପାରୁଥିବେ ଭୋଟ ଗ୍ରହଣ କେନ୍ଦ୍ରରେ ସେମାନେ ଲଗାଇବା ପାଇଁ, ଏସବୁ ମଧ୍ୟ ଏଠି ରଖାଯାଇଛି। ଏବଂ ଶେଷରେ ତାଙ୍କୁ ପ୍ରିଜାଇଡିଂ ଅଫିସରଙ୍କୁ କିଛି କ୍ୟାସ୍ ବି ଦିଆଯିବ ତାଙ୍କର TADA ବାବଦରେ। ତ ଏଭଳି ଭାବରେ ଆପଣ ଦେଖିପାରୁଥିବେ 67ଟି ୱାର୍ଡର ଏଠି କାଉଣ୍ଟର କରାଯାଇଛି, ମାନେ ପ୍ରତ୍ୟେକ ବ୍ଲକରେ 2ଟି ୱାର୍ଡ କରାଯାଇଛି ଏବଂ ଏଭଳି ଭାବରେ ଏଠି ଦୁଇ ଜଣ ପ୍ରିଜାଇଡିଂ ଅଫିସର ଗୋଟିଏ ବ୍ଲକରୁ ତାଙ୍କ ସାମାନ ସରଞ୍ଜାମ ସବୁ ନେଇକରି ଯିବେ। ତ ସମସ୍ତ କର୍ମଚାରୀ ମଧ୍ୟ ଏଠି ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଅନ୍ୟ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଏପଟେ ଯେଉଁଟା ରହିଛି ଆମର ଜଏନିଂ କେନ୍ଦ୍ର ରହିଛି, ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି 1 2 3 4 ଅଛନ୍ତି, ସେମାନେ ଏଇଠୁ ଆସିକି ଜଏନିଂ ହେବେ ଏବଂ ଜଏନିଂ କରିସାରିଲା ପରେ ଗାଡ଼ି ଆପଣ ଦେଖିପାରୁଥିବେ ସେଠି ରହିଛି, ସେ ଗାଡ଼ି ସେମାନେ ଲୋଡ୍ କରିକିରି ସେମାନେ ଯିବେ। ତ ଏଭଳି ଭାବରେ ଏଠି ପ୍ରସ୍ତୁତି ସରିଛି ଏବଂ ବିଏମ୍ସିର ଷ୍ଟାଫ୍ ଏଠି ଉପସ୍ଥିତ ଅଛନ୍ତି, ନିର୍ବାଚନ କମିଶନଙ୍କ ଦପ୍ତରରୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅଲଗା ଅଲଗା କାଉଣ୍ଟର କରାଯାଇଛି। ପୁରା ଭେରିଫିକେସନ୍ ହେବା ପରେ ଗୋଟିଏ ଟିମ୍ ଏଇଠୁ ବାହାରିବ। ଆପଣ ଦେଖିପାରୁଥିବେ ପୋଲିସ ଟ୍ୟାଗିଂ ଏଇଠି ରହିଛି, ତ ପୋଲିସର ଏଇଠି ଉପସ୍ଥିତ ରହିବ ଏବଂ ଏଠି ଅଭ୍ୟର୍ଥନା ଏବଂ ଅନୁସନ୍ଧାନ କେନ୍ଦ୍ର ରହିଛି। ଯାହାର ଯାହା ଡାଉଟ୍ ରହିଛି ସେମାନେ ଏଇଠି INPR ଯେଉଁ ଡିପାର୍ଟମେଣ୍ଟ ରହିଛି ଏଇଠୁ ସେମାନେ ତାଙ୍କର ତଥ୍ୟ ହାସଲ କରିପାରିବେ। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଗାଡ଼ି ଯେଉଁ ପୋଲିଂ ପାର୍ଟି ମାନେ ଗାଡ଼ି ବ୍ୟବହାର କରିବେ ସେ ଗାଡ଼ି ମଧ୍ୟ ଫିଲ୍ଡରେ ରଖାହେଇଛି ଏବଂ ସେଇଠୁ ସେମାନେ ଗାଡ଼ି ନେଇକି ବାହାରିବେ। ତ ଏଭଳି ଭାବରେ ପ୍ରସ୍ତୁତି ଏଇଠି ସରିଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଏଠି ଯେଉଁ ପାର୍ଟିମାନଙ୍କର ଯିଏ ଯେଉଁଠି ନିୟୋଜିତ ହେବେ ଏଠି ଆଟେନସନ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ପୋଲିସ ପର୍ସନାଲ ମାନେ ସମସ୍ତେ ଅଛନ୍ତି, ସେମାନେ ନିଜେ ନିଜେ ଦେଖୁଛନ୍ତି କି ତାଙ୍କ ବୁଥ୍ ନମ୍ବର କେତେ କ'ଣ। ଏଠି ଗୋଟେ ସ୍ମଲ୍ ଇନକ୍ୱାରି ସେଣ୍ଟର ଇଏ କହିବାକୁ ଗଲେ, କାରଣ ଏଇଠୁ ସେମାନଙ୍କୁ ବହୁତ କିଛି ତଥ୍ୟ ମଧ୍ୟ ମିଳିପାରିବ। କେବଳ ପୋଲିସ ମାନେ ଦେଖୁନାହାନ୍ତି, ପୋଲିଂ ପାର୍ଟିର ଯେଉଁ ବିଭିନ୍ନ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ଏଟାକୁ ସେମାନେ ଦେଖୁଛନ୍ତି। ତ ଏଭଳି ଭାବରେ ଇଏ ଗୋଟେ କାଉଣ୍ଟର ରହିଛି, ଏଇ କାଉଣ୍ଟରରୁ ମଧ୍ୟ ସେମାନେ କିଛି ତଥ୍ୟ ହାସଲ କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଏଠି ସିକ୍ୟୁରିଟି ପୁରା କଡ଼ାକଡ଼ି କରାଯାଇଛି, କାରଣ ଏଇଠୁ ଯଦି ଆମେ ଦେଖିବା 2-4 ଦିନ ପର୍ଯ୍ୟନ୍ତ ଏଠି ପୁରା କଡ଼ାକଡ଼ି ବନ୍ଦୋବସ୍ତ ରହିବ ଏବଂ ସାଧାରଣ ଲୋକ ୟା ଭିତରକୁ ତ ଆସିବା ବିଲକୁଲ ସମ୍ଭବ ନୁହଁ। ଆପଣ ଏ ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ହେଇଛି ଏବଂ ଏ ଗାଡ଼ି ପ୍ରିଜାଇଡିଂ ଅଫିସର ଏବଂ ତାଙ୍କ ପୋଲିଂ ପାର୍ଟି ସେମାନଙ୍କୁ ଆଲର୍ଟ କରାଯିବ, ସେମାନେ ୟାକୁ ନେଇକରି ବୁଥକୁ ଯିବେ ଏବଂ ସେଠି ସେମାନେ ଭୋଟ ପରିଚାଳନା କରିବେ। କେମିତି ଭୋଟ ମାନେ ସହଜରେ ସୁନ୍ଦର ଭାବରେ ହେଇପାରିବ ତାକୁ ନେଇକରି ତାଙ୍କର ପୁରା ବନ୍ଦୋବସ୍ତ ପୁରା ଲାଗିକି ରହିଛି। ଏବଂ ବିଶେଷ କରିକି ଆମେ ଜାଣିଛନ୍ତି ଯେ ଅବାଧ, ମୁକ୍ତ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଏ ନିର୍ବାଚନକୁ ଅନୁଷ୍ଠିତ କରାଯିବ, ତାକୁ ନେଇକି ପୁରା ରାଜ୍ୟ ସରକାର ତା ସହିତ ନିର୍ବାଚନ କମିଶନ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ କାଁ ଭାଁ ଗୋଟିଏ ଦୁଇଟି ଇନସିଡେଣ୍ଟକୁ ଛାଡ଼ିଦେଲେ ଭୁବନେଶ୍ୱରରେ ସେମିତି କିଛି ଘଟଣା ଘଟିନାହିଁ ଯେଉଁ ଘଟଣା କି ନିର୍ବାଚନକୁ ପ୍ରଭାବିତ କରିପାରିବ। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଚାରଠୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ଆମେ କହିପାରିବା। ଏବଂ ୟା ପରେ ଆଉ ମାତ୍ର ଗୋଟିଏ ଦିନ ରହିଲା ଏବଂ ଗୋଟିଏ ଦିନ ଭିତରେ ହିଁ କେବଳ ନିର୍ବାଚନ ତାରିଖ ରହୁଛି।
ବିଲକୁଲ।
ସେଥିପାଇଁ ଭୋଟରମାନଙ୍କୁ ମଧ୍ୟ ଚିନ୍ତା କରିବାର ସମୟ ବେଳ ଆସିଛି, ସେମାନେ କେମିତି କ'ଣ କାହାକୁ ଭୋଟ ଦେବେ। ପ୍ରଚାର ମଧ୍ୟ ଶେଷ ହୋଇସାରିଛି, ମାଇକ୍ ପ୍ରଚାର ବୁଲୁନାହିଁ। ଆଉ ଗୋଟେ ତଥ୍ୟ ମଧ୍ୟ ମୁଁ ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 700, ପାଖାପାଖି ନୁହେଁ, କରେକ୍ଟଲି 705ଟି ମତଦାନ କେନ୍ଦ୍ର ରହିଛି ଏବଂ ସେଠି ଯଦି ଆମେ ଦେଖିବା, ତାହେଲେ 1763ଟି ବ୍ୟାଲେଟ୍ ୟୁନିଟ୍ ରହିବ ଏବଂ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ସେମ୍ ନମ୍ବରର ରହିବ। ଆପଣ ଦେଖିପାରୁଥିବେ, ଇଏ ଆଉ ଟିକେ ପରେ ମଧୁ ପୁରା ଭିଡ଼ ରହିବ, କାରଣ ଏଠି ଯେତେବେଳେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ପାର୍ଟି ଆସିବେ, ଏଠି ନିଶ୍ଚିତ ଭାବରେ ପୁରା ଭିଡ଼ ରହିବ। ସେଇଥିପାଇଁ ବାଉଁଶର ବ୍ୟାରିକେଡ୍ କରାଯାଇଛି ଏବଂ ସମସ୍ତେ ଏଇଠୁ ହିଁ ତାଙ୍କର ଜିନିଷପତ୍ର ସବୁ କଲେକ୍ଟ କରିକି ବିଭିନ୍ନ ୱାର୍ଡ଼କୁ ସେମାନେ ଯିବେ। ଆଉ ଟିକେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଦେଖନ୍ତୁ, ବିଏମ୍ସିର ସବୁ ଷ୍ଟାଫ୍ ଏଠି ପୁରା ଲାଗି ପଡ଼ିଛନ୍ତି ଏବଂ ଯେଉଁଠି ମତଦାନ କେନ୍ଦ୍ର ଅଛି, ମତଦାନ କେନ୍ଦ୍ରରେ କିଛି ଯଦି ସେଡ୍ ନାହିଁ, ଖରା କାରଣ ପ୍ରବଳ ହେଉଛି, ଯେଉଁଠି ସେଡ୍ ନାହିଁ ସେଠି ମଧ୍ୟ ସେଡ୍ର ବନ୍ଦୋବସ୍ତ କରାଯାଇଛି ବିଏମ୍ସି ପକ୍ଷରୁ। ତ ଏଭଳି ଭାବରେ ପ୍ରକ୍ରିୟା ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ମତଦାନ ଦିନକୁ ଅପେକ୍ଷା। ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ସେଣ୍ଟର ଏବଂ ଏଇଠୁ ହିଁ କଣ୍ଟ୍ରୋଲ ୟୁନିଟ୍ କହିବାକୁ ଗଲେ ଏବଂ ବିଏମ୍ସି।
ନିହାତି ଭାବରେ ଦ୍ୟୁତି, ମୋଟାମୋଟି ଭାବରେ କହିବାକୁ ଗଲେ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, କେବଳ ଆସନ୍ତାକାଲିର ମତଦାନକୁ ଅପେକ୍ଷା ରହିବ। ଏବଂ ଏ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି, ଆଉ କିଛି ସମୟ ପରେ ସେଠାରେ ମଧ୍ୟ ଭିଡ଼ ଜମିଯିବ, ପୋଲିଂ ଅଫିସରମାନେ ଆସି ପହଞ୍ଚିବେ ଏବଂ ସେଠାରୁ ସମସ୍ତ ସାମଗ୍ରୀ କଲେକ୍ଟ କରି ବିଭିନ୍ନ ବୁଥକୁ ଯିବେ। 67ଟି ୱାର୍ଡରେ 705ଟି ବୁଥ୍ କରାଯାଇଛି ଭୁବନେଶ୍ୱରରେ ବିଏମ୍ସି ଅଣ୍ଡରରେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।